ସେଣ୍ଟ୍ରାଲ କିଚେନ୍ର ଖାଦ୍ୟ ଯୋଗାଣକୁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଆସନ୍ତା ମଙ୍ଗଳବାର ଦିନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ଓ ସହାୟିକାମାନଙ୍କ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାରେ ପାଚିକା ଏବଂ ସହାୟିକାମାନଙ୍କର ଭତ୍ତା ବୃଦ୍ଧି କରାଯାଉନାହିଁ। ସେହିପରି ବାଲେଶ୍ୱର ଶେରଗଡ଼ଠାରେ ସେଣ୍ଟ୍ରାଲ କିଚେନ୍ ଦ୍ୱାରା ପ୍ରସ୍ତୁତ କରାଯାଇ ଯୋଗାଣ କରାଯାଉଥିବା ମଧ୍ୟାହ୍ନ ଭୋଜନର ମାନକୁ ବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ତ୍ତୃପକ୍ଷ, ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଏହାସହ ଅଧିକାଂଶ ସମୟରେ ବିଦ୍ୟାଳୟରେ ବିଳମ୍ବରେ ଖାଦ୍ୟ ପହଞ୍ଚି ପାରୁଥିବା ସେମାନେ କହିଥିଲେ। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିବା ସହ ମଙ୍ଗଳବାର 26 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି।
ଶେରଗଡ଼ରେ ଯେଉଁ ସେଣ୍ଟ୍ରାଲ କିଚେନ୍ ତିଆରି କରାଯାଇ ପିଲାମାନଙ୍କୁ ସବୁ ଖାଦ୍ୟ ବିତରଣ କରାଯାଉଛି, ଆପଣମାନେ ଜାଣିଛନ୍ତି। ପିଲାମାନେ ନିମ୍ନମାନର ଖାଦ୍ୟ ଖାଉଛନ୍ତି, ବାରମ୍ବାର ସବୁ କାଗଜରେ ବାହାରୁଛି, ଲୁଣ ଲାଗି ଭାତ, ଠିକ୍ ସମୟରେ ମଧ୍ୟାହ୍ନ ଭୋଜନ ପହଞ୍ଚୁ ନାହିଁ। ଏବଂ ଯେଉଁ ସ୍କୁଲରେ ଏସବୁ ବିତରଣ କରାଯାଉଛି, ପାଚିକା ଉପରେ ଜୁଲୁମ ଚାଲୁଛି। ପାଇଖାନା ସଫାଠୁ ଆରମ୍ଭ କରି ସ୍କୁଲରେ ଝାଡ଼ୁ ମାରିବା ଏବଂ କ୍ଲାସରୁମ୍ରେ ଝାଡ଼ୁ ମାରିବା ତାଙ୍କ ଉପରେ ଚାଲିଛି। ତୁମେ ତ ରୋଷେଇବାସ କିଛି କରୁନ, ତୁମେ କରିବ କ'ଣ? ସିଏ ହାଇକୋର୍ଟ କରି ଯଦି ଯେ ଖାଦ୍ୟଟାକୁ ନେଇଗଲେ ସେଣ୍ଟ୍ରାଲ କିଚେନ୍ କରେ, ତାହେଲେ ଆମେ 28 ମାସର ହାଇକୋର୍ଟର ରାୟ ବର୍ତ୍ତମାନ ଦେଲା ପରେ ବି ସରକାର ଆମକୁ କାହିଁ ବଞ୍ଚିତ କରୁଛନ୍ତି? ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଏମିତି ଗୁଡ଼େ ସ୍କିମ୍ ଆଣିଛନ୍ତି ଯେ 18ରୁ 40 ବର୍ଷ ଭିତରେ ବୀମା ଗୋଟେ ଯୋଜନା, ସେମାନେ 60 ବର୍ଷ ପରେ ପେନ୍ସନ୍ ଆପଣଙ୍କର ପାଇବେ ପାଚିକାମାନେ। ଆଉ ସବୁ ପାଚିକା ମାଉସୀମାନେ କୁଆଡ଼େ ଯିବେ? ନଭେମ୍ବର 26 ତାରିଖ ଆଗରେ ଜିଲ୍ଲାପାଳ ଅଫିସ ଆଗରେ ଆମେ ବିକ୍ଷୋଭର ଡାକରା ଦିଆଯାଇଛି। ଏ ସମାଧାନ ନହେଲେ ଏ ବିକ୍ଷୋଭ ଚାଲୁ ରହିବ ଏବଂ ଏସବୁ ପରିପ୍ରେକ୍ଷୀରେ ରାଜ୍ୟରେ ବିଧାନସଭା ଆଗରେ 26 ତାରିଖ ଡିସେମ୍ବର 26ରେ AITUC ସାନ୍ତର ମିଳିତ ଡାକରା ଦିଆଯାଇଛି। ଆମେ ବିଧାନସଭା ଆଗରେ ବି ଏ ବିଷୟରେ ଆମେ ବସିବୁ।
ସଂଘର ସାଧାରଣ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, ଶିଶିର ହୁଇ, ନିକୁଞ୍ଜ ବସନ୍ତ ରାୟ, ମଞ୍ଜୁଲତା ଦାସ, ସୁଶୀଳା ପାଣିଗ୍ରାହୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।